ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା। ଯଦି ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷା ଲାଗି ରୁହେ ଏବଂ ଓଡ଼ିଶାରେ ବି ଏହିଭଳି ବର୍ଷା ଜାରି ରୁହେ, ତେବେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ହୋଇପାରେ। ଆସନ୍ତାକାଲି ସକାଳ 8ଟା ବେଳେ ମୁଣ୍ଡଳି ଦେଇ 6 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ତାଙ୍କର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇକି ଚାପ ପକାଉଛନ୍ତି। ମାତ୍ର ଆମେ ତାଙ୍କୁ ଜବାବରେ ଜଣାଇଛୁ ଯେ ସ୍ଥିତି ଦେଖି ଆମେ ହୀରାକୁଦର ଗେଟ୍ ଖୋଲିବୁ। ବର୍ତ୍ତମାନ ସୁଦ୍ଧା ହୀରାକୁଦରେ 24ଟି ଗେଟ୍ ଖୋଲାଯାଇଥିବା ବେଳେ ଆଗକୁ ଏ ସଂଖ୍ୟା ବଢ଼ିପାରେ। ସେହିପରି ବୈତରଣୀ ଏବଂ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ସମସ୍ତଙ୍କର ଛୁଟି ବାତିଲ କରାଯାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ କଡ଼ାକଡ଼ି ଭାବରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି। ଆଜି ସକାଳେ ହୀରାକୁଦର ଆଉ 4ଟି ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ଏ ପାଣି 36 ଘଣ୍ଟା ଭିତରେ, 36 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ମହାନଦୀରେ ବନ୍ୟାର ଆଶଙ୍କା ଏ ସ୍ଥିତିରେ କରାଯାଇଛି। ଯଦି ଉପରମୁଣ୍ଡରେ ଏଭଳି ଭାବରେ ଛତିଶଗଡ଼ରେ ବର୍ଷା ଲାଗି ରୁହେ ଏବଂ ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା, ତେବେ ଅନେକ ଅଞ୍ଚଳରେ ଏବେ ମଧ୍ୟ ବର୍ଷା ହେଉଛି। ତେବେ ଯଦି ବର୍ଷା ଏଭଳି ରୁହେ, ତେବେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ହୋଇପାରେ।
ବର୍ତ୍ତମାନ ଏ ବର୍ଷା ଯୋଗୁଁ ଆପଣମାନେ ଜାଣିଥିବେ, ହୀରାକୁଦର ଆଉ 4ଟା ଗେଟ୍ ଖୋଲା ହେଲା, ଟୋଟାଲ 24ଟା ଗେଟ୍ ଖୋଲା ହେଇଛି। ଆଉ ଆମର ଯାହା ଏବେ ପାଣି ପାସ୍ କରୁଛି, ମୁଣ୍ଡଳି ପାଖରେ ଆସନ୍ତାକାଲି ସକାଳ ସୁଦ୍ଧା 6 ଲକ୍ଷ ପାଣି ପହଞ୍ଚିବ। ଆଉ ଦରକାର ପଡ଼ିଲେ, ଯେହେତୁ ଉପର ମୁଣ୍ଡରେ 25 mm ଏଭରେଜ ବର୍ଷା ହେଇଛି, ମହାନଦୀ ଉପର ମୁଣ୍ଡରେ ବର୍ଷା ବି ଜାରି ରହିଛି, ତଳ ମୁଣ୍ଡରେ ବି ଏଭରେଜ 45 mm ବର୍ଷା ହେଇଛି, ତାକୁ ଦୃଷ୍ଟିରେ ରଖିକିରି ଅଧିକ ଗେଟ୍ ବି ଖୋଲା ଯାଇପାରେ। ନେକ୍ସଟ ହେଲା ଆପଣ ଅନ୍ୟ ନଦୀମାନଙ୍କରେ ଯାହା ସ୍ଥିତି ଅଛି, ଆଖୁଆପଦା ଜଷ୍ଟ 11ଟାରେ ଡେଞ୍ଜର ଲେଭେଲ କ୍ରସ୍ କରିଛି, ଯୋଉଟାକି ତାର ହେଉଛି 17.83, ଜଷ୍ଟ କ୍ରସ୍ କରିଛି। ତାକୁ ଆମେ ବି ୱାଚରେ ରଖିଛୁ, ତାକୁ ଅନ୍ୟମାନେ ବି ଅଛନ୍ତି, ମାନେ ସବୁ ତାକୁ ଜଗିକି ରହିଛନ୍ତି କ'ଣ ଆସୁଛି। ଆମେ ଦେଖୁଛୁ ଯାହା ଇନଫ୍ଲୋକୁ ଦେଖିକିରି ଆମେ ମାନେ ଭାବୁଛୁ ଯେ ସେଇଟା ମ୍ୟାକ୍ସିମମ୍ 18.23କୁ ଯିବ, ଯୋଉଟାକି ବିଶେଷ ଆମର ଅସୁବିଧା ହେବ ନାହିଁ। ଅନ୍ୟ ଯୋଉ ନଦୀ ଗୁଡାକ ସେ ରାଇଜ୍ କରୁଛି, କିନ୍ତୁ ଡେଞ୍ଜର ଲେଭେଲ ତଳେ ସମସ୍ତ ନଦୀ, ଡେଞ୍ଜର ଲେଭେଲ ତଳେ ସମସ୍ତ ନଦୀ ଅଛନ୍ତି। ଆଉ ଜଳକା ପାଇଁ ଟିକେ ବଢିଛି, ଜଳକାଟା ବି ବିପଦ ସଂକେତ ଟିକେ ବଢିଛି। ଆଜିକାର ସ୍ଥିତି ଦେଖିଲେ ଆମେ ଯୋଉ 6 ଲକ୍ଷ ପାସ୍ କରିବ, ସେଇଟାକୁ ଆମେ କହିବାନି ବନ୍ୟା ବୋଲି କୁହାଯିବନି। ଆଗକୁ କଣ ହବ, ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ। ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ।
ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍। ହରିହର, ଗୋଟେ ପଟେ 24ଟି ଗେଟ୍ ଦେଇ ଜଳଭଣ୍ଡାରରୁ, ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି ଏବଂ ଏଭଳି ସ୍ଥିତିରେ ତଳିଆ ଅଞ୍ଚଳ ପାଇଁ ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି, କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଏଭଳି ସ୍ଥିତିରେ ଜଳ ନିଷ୍କାସନ କରାଯାଉଛି। 36 ଘଣ୍ଟା ପରେ ଏହା ମୁଣ୍ଡୁଳିରେ ପହଞ୍ଚିବ ଏବଂ ଏଭଳି ସ୍ଥିତିରେ ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି, ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହେଉଛି, ଯାହାକୁ ଆଖି ଆଗରେ ରଖିକି ଗୋଟେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା କରୁଛି ଜଳସମ୍ପଦ ବିଭାଗ। ଏବଂ ଛତିଶଗଡ଼ରେ ବର୍ଷା ହେଉଛି, ଅର୍ଥାତ୍ ହୀରାକୁଦ ଉପରମୁଣ୍ଡରେ ବର୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା 24ଟା ଗେଟ୍ ଖୋଲାଯାଇଛି ହୀରାକୁଦର। ତ ସେ ଦୃଷ୍ଟିକୋଣରୁ ମହାନଦୀ ସିଷ୍ଟମରେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଯଦି ବର୍ଷା ଲାଗି ରହେ ଏବଂ ଛତିଶଗଡ଼ରେ ବର୍ଷା ଲାଗି ରହେ, ଓଡ଼ିଶାରେ ଯଦି ବର୍ଷା ଲାଗି ରହେ, ତାହେଲେ ସ୍ୱଳ୍ପ ଧରଣର ବନ୍ୟାର ଆଶଙ୍କା କରାଯାଉଛି। ଏବଂ ଆପଣ ଜାଣିଥିବେ, ଯାହା ଇଆଇସି ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ, ସେ କହିଛନ୍ତି ଯେ ଆସନ୍ତାକାଲି ସକାଳ 8ଟା ବେଳକୁ ମୁଣ୍ଡୁଳିଠାରେ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପାସ୍ କରିବ। ତ ଯଦି ତା ଉପରେ ବର୍ଷା ହେଲା, ତାହେଲେ ବନ୍ୟାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଫ୍ଲାସ୍ ଫ୍ଲଡ୍ ହେଇନାହିଁ ବା ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କା, ଯୋଉ ବନ୍ୟାର ସ୍ଥିତି ଉପୁଜି ନାହିଁ, ଏକଥା ମଧ୍ୟ ଇଆଇସି କହିଛନ୍ତି। ଏବଂ ବର୍ତ୍ତମାନ 24ଟା ଗେଟ୍ ହୀରାକୁଦ ଜଳଭଣ୍ଡାର ଖୋଲାଯାଇଛି। ଦରକାର ପଡ଼ିଲେ ଆଉ ଅଧିକ ଖୋଲାଯିବ, ଗେଟ୍ ମଧ୍ୟ ଅଧିକ ଖୋଲାଯିବାର ସମ୍ଭାବନା ଅଛି। କିନ୍ତୁ ଯୋଉ ଆଖୁଆପଦା ହଉ ବା ସେଇଠି ଡେଞ୍ଜର ଲେଭେଲ ଉପରେ ଅଛି ବୋଲି କୁହାଯାଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସବୁ ଜିଲ୍ଲାରେ ପ୍ରଶାସନମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଯେମିତି ସମ୍ବଲପୁର, ସୋନପୁର ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସେଠି ମଧ୍ୟ ସେମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ। ତ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ତାହେଲେ ଏକଥା କୁହାଯିବ ଯେ ଯେଉଁ ଇଆଇସି ପକ୍ଷରୁ, ଅର୍ଥାତ୍ ଜଳସମ୍ପଦ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ସମସ୍ତେ ରହିଛନ୍ତି ଏବଂ ମେନ୍ ମେସିନାରୀ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଯଦି କିଛି ସେଭଳି ବନ୍ୟା ଭଳିଆ ପରିସ୍ଥିତି ଲାଗି ରହେ, ତାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ସମସ୍ତଙ୍କର ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛନ୍ତି, ଯେଉଁମାନେ ଷ୍ଟେଟ୍ ହେଡକ୍ୱାର୍ଟର ଅଛନ୍ତି ଜଳସମ୍ପଦ ବିଭାଗର, ସେ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ସମସ୍ତଙ୍କୁ ଆଲର୍ଟରେ ରହିବା ପାଇଁ କୁହାଯାଇଛି, କାରଣ ଲଗାଣ ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ଆଉ ମଧ୍ୟ ଲଘୁଚାପ ଆସିବ, ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କୁ ଆଲର୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଏବଂ ସମସ୍ତେ ଆଲର୍ଟ ଅଛନ୍ତି ମଧ୍ୟ। ତ ସେ ଦୃଷ୍ଟିକୋଣରୁ ଦେଖିବା କଥା ଯେ ବନ୍ୟାର ସ୍ଥିତି ଆଗକୁ କ'ଣ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ନଦୀର ଜଳ ସ୍ତର ମଧ୍ୟ ବଢୁଛି, ତ ସେ ଦୃଷ୍ଟିକୋଣରୁ ଗୋଟେ ଆଶଙ୍କା କରାଯାଉଛି ଯେ ସ୍ୱଳ୍ପ ଧରଣର ବନ୍ୟା ହେଇପାରେ, କିନ୍ତୁ ବର୍ଷା ଉପରେ ସବୁକିଛି ନିର୍ଭର କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଇଆଇସି ଦେଇଛନ୍ତି, ଯାହାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ବର୍ତ୍ତମାନ ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଛତିଶଗଡ଼ର ଯେଉଁମାନେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ହୀରାକୁଦ ଡ୍ୟାମ୍ର ଅଧିକାରୀମାନଙ୍କୁ ଫୋନ କରୁଛନ୍ତି ଏବଂ ଅଧିକ ଗେଟ୍ ଖୋଲନ୍ତୁ ଏକଥା ମଧ୍ୟ ସେମାନେ ଚାପ ସୃଷ୍ଟି କରୁଛନ୍ତି ଓଡ଼ିଶା ସରକାରଙ୍କ ଉପରେ ବା ଓଡ଼ିଶାରେ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଯେହେତୁ ଛତିଶଗଡ଼ ଅଧିକ ବର୍ଷା ହେଉଛି ଏବଂ ସେଠି ପାଣି ଫୁଲିବା ଆରମ୍ଭ କରିଛି, ସେ ଦୃଷ୍ଟିକୋଣ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବା ପାଇଁ ସେମାନେ ରାଜ୍ୟକୁ ଅନୁରୋଧ କରୁଛନ୍ତି, ରାଜ୍ୟ ଉପରେ ଚାପ ପକାଉଛନ୍ତି। କିନ୍ତୁ ହୀରାକୁଦ ଡ୍ୟାମ୍ର ମଧ୍ୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ରୋକଠୋକ ଭାବେ କହିଛନ୍ତି ଯେ ସ୍ଥିତି ଦେଖିକି ସେମାନେ ଏ ପଦକ୍ଷେପ ନେବେ। କେତେ ଗେଟ୍ ଖୋଲାଯିବ, କେତେ ଗେଟ୍ ବନ୍ଦ କରାଯିବ, ତାର ସ୍ଥିତି ଦେଖିକି, ଯାହା ଷ୍ଟାଟସ୍ ଦେଖିକି, ବର୍ଷାର ଇନଫ୍ଲୋ ବା ପାଣିର ଇନଫ୍ଲୋ ହୀରାକୁଦ ଡ୍ୟାମ୍କୁ ଦେଖିକି ସେମାନେ ସେ ନେଇ ତାଙ୍କର ମ୍ୟାନେଜମେଣ୍ଟ କରିବେ, ଏକଥା ମଧ୍ୟ କୁହାଯାଉଛି। ତ କୋଉଠି ନା କୋଉଠି ଯୋଉ ଛତିଶଗଡ଼ ଓଡ଼ିଶା ଭିତରେ ଯୋଉ ବିବାଦ ଲାଗି ରହିଥିଲା ବିଭିନ୍ନ ସମୟରେ, ସେ ମୌସୁମୀ ସମୟରେ ହଉ ବା ଅଣମୌସୁମୀ ସମୟରେ ପାଣିକୁ ଅଟକେଇ ଦେବା ହଉ ବା ମୌସୁମୀ ସମୟରେ ସେମାନେ ପାଣି ଛାଡ଼ିଦେବା କଥା ହଉ, ଏକଥା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି। ଏବଂ ଇଆଇସିଙ୍କର ଷ୍ଟେଟମେଣ୍ଟରୁ ମଧ୍ୟ ତାହା ଜଣାପଡୁଛି ଯେ ଛତିଶଗଡ଼ର ଅଧିକାରୀମାନେ ଓଡ଼ିଶା ସରକାରଙ୍କ ଉପରେ ଚାପ ପକାଉଛନ୍ତି ଯେ ଅଧିକ ଗେଟ୍ ହୀରାକୁଦ ଡ୍ୟାମ୍ରୁ ଖୋଲାଯାଉ, ଯାହାଦ୍ୱାରା କି ସେଠି ଯୋଉ ପାଣି, ଯୋଉ ଛତିଶଗଡ଼ରେ ଯୋଉ ପାଣି ଜମୁଛି ବା ସେଠି ଯୋଉ ପାଣି ଅଧିକ ହେଉଛି ତାହା କମିଯିବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେଭଳିଆ କିଛି ସୂଚନା ମଧ୍ୟ ଦେଇଛନ୍ତି ଇଆଇସି। ତ ଦେଖିବା କଥା ବର୍ତ୍ତମାନ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ, ଯୋଉ ପାଣି ଯାହା ଇନଫ୍ଲୋ ହେଉଛି, ଯାହା ଆଉଟଫ୍ଲୋ ହେଉଛି, ତଳ ତଳେ ଯାହା ବର୍ଷା ହେଉଛି, ସବୁକୁ ଦେଖି କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ। ସେଥିପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସିକି ବର୍ତ୍ତମାନ ମଧ୍ୟ ତର୍ଜମା କରୁଛନ୍ତି ଏବଂ ଯାହା ଇନଫର୍ମେସନ ଆସୁଛି ତାକୁ ନେଇକି ସେମାନେ ତର୍ଜମା କରିକି ସେ ଅନୁସାରେ ଗେଟ୍ ଖୋଲିଛନ୍ତି। ବର୍ତ୍ତମାନ 24ଟା ଗେଟ୍ ଖୋଲାଯାଇଛି, ପରବର୍ତ୍ତୀ ସମୟରେ ଆଉ ଅଧିକ ଗେଟ୍ ଖୋଲାଯାଇପାରେ, ଏକଥା ମଧ୍ୟ ସୂଚନା ଦିଆଯାଇଛି।
ବର୍ତ୍ତମାନ ଯଦିଓ ଯାହା ଆପଣ ସୂଚନା ଦେଉଥିଲେ, କିଛି କିଛି ନଦୀ ରହିଛି ଯାହାର ଜଳସ୍ତର ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବଢିବାକୁ ଲାଗୁଛି। ଆଉ ଏଭଳି ସ୍ଥିତିରେ ଯୋଉ ଚାରୋଟି ଗେଟ୍ ଏକ୍ସଟ୍ରା ଖୋଲାଯାଇଛି ଆଜି, ମୋଟ 24ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ 36 ଘଣ୍ଟା ପରେ ଏହା ମୁଣ୍ଡୁଳିରେ ପହଞ୍ଚିବ ଏବଂ ସେତେବେଳେ ଏ ବନ୍ୟାର ଆଶଙ୍କା କରାଯାଉଛି। ଏବଂ ଆକୁ ନେଇକି ତଳି ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ଆଲର୍ଟ କରାଯାଉଛି, ପୂର୍ବ ପ୍ରସ୍ତୁତି ଏନେଇକି ପ୍ରଶାସନ ତରଫରୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଇଆଇସି ସୂଚନା ଦେଇଛନ୍ତି ବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି 8ଟା ବେଳେ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପାସ୍ କରିବ, କିନ୍ତୁ ତାହା ବନ୍ୟା ଆଶଙ୍କା କରୁନାହିଁ। କିନ୍ତୁ ଯଦି 6 ଲକ୍ଷ କ୍ୟୁସେକ୍ ପାଣି ଆସନ୍ତାକାଲି ଯେହେତୁ 8ଟା ବେଳକୁ ପାସ୍ କରିବ ଏବଂ ତା ଭିତରେ ଯଦି ଛତିଶଗଡ଼ରେ ବା ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହେବ, ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବ ଏବଂ ଓଡ଼ିଶାରେ ମଧ୍ୟ ଯଦି ଅଧିକ ବର୍ଷା ହେବ, ତାହେଲେ ଗୋଟେ ସ୍ୱଳ୍ପ ଧରଣର ବନ୍ୟାର ଆଶଙ୍କା କରାଯାଉଛି। ସେଥିପାଇଁ ଯେଉଁ ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ହୀରାକୁଦ ମୁଣ୍ଡର ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେସବୁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି। ଯଦି କୋଉଠି ଆବଶ୍ୟକ ପଡ଼େ, ତାହେଲେ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କୁହାଯାଇଛି। ଏବଂ ଠିକ୍ ସେଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିବେ, ସେମାନେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ଓକେ, ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ। ଧନ୍ୟବାଦ ହରିହର ଚାନ୍ଦ ସବିଶେଷ ସୂଚନା ପାଇଁ।